ଦର୍ଶକ ବନ୍ଧୁ, ସମ୍ପ୍ରତି ଏମିତି ଏକ ପରିବେଶ ସୃଷ୍ଟି ହୋଇଛି ଯେଉଁଥିରେ ଆଶା କରାଯାଉଛି କି ଆଗାମୀ ଦିନରେ ଭାରତର ଟଙ୍କା, ଯାହାକୁ ଆମେ ରୁପି ବୋଲି କହୁଛେ, ଏହି ରୁପି ନିଜର ସାମର୍ଥ୍ୟରେ ଆହୁରି ଆଗକୁ ବଢ଼ିବା ଏବଂ ନିଜ ସାମର୍ଥ୍ୟରେ ଆହୁରି ବୃଦ୍ଧି କରିବା ଯେଉଁ ଏକ ସଂକେତ, ସବୁଜ ସଂକେତ ଏହା ଦେଖିବାକୁ ମିଳିଛି। ଏମିତି ଅନେକ ବାର ଆପଣ ଶୁଣୁଥିବେ, ଗୋଟିଏ ଡଲାର ପିଛା 72 ଟଙ୍କା, 70 ଟଙ୍କା, 73 ଟଙ୍କା, ମୂଲ୍ୟ ବଢ଼ିଲା, କମିଲା। ଅର୍ଥାତ୍ ବିଶ୍ୱ ସ୍ତରରେ ଡଲାରର ମୂଲ୍ୟ ସବୁବେଳେ ଉର୍ଦ୍ଧ୍ୱରେ ରହିଛି ଏବଂ ଆଜିକାଲି ଅନେକ ଦେଶ ଡଲାରର ମୂଲ୍ୟକୁ କମ୍ କରିବା ପାଇଁ ଏବଂ ନିଜ ନିଜର ଟଙ୍କାକୁ ବହୁଳ ମାତ୍ରାରେ ବଢ଼ାଇବାର ଯେଉଁ ପ୍ରୟାସ କରିଛନ୍ତି, ଏଥିରେ ଆପାତତଃ ଭାରତ ତାହାର ପ୍ରଥମ ପଦକ୍ଷେପ ସ୍ୱରୂପ ୟୁଏଇ ସହ ଏମିତି ଏକ ଚୁକ୍ତି ସ୍ୱାକ୍ଷରିତ କରିଛି, ଯାହା ନିଶ୍ଚିତ ମାତ୍ରାରେ ଭବିଷ୍ୟତରେ ଅତି କମ୍ରେ ଆଗାମୀ 8ରୁ 10 ବର୍ଷ ମଧ୍ୟରେ ଭାରତର ଯେଉଁ ଟଙ୍କା ରହିଛି, ଏହାର ମୂଲ୍ୟ ବୃଦ୍ଧି ସହ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ଟଙ୍କାର ଯଥେଷ୍ଟ ସାମର୍ଥ୍ୟ ରହିଥିବାର ପ୍ରମାଣ ମିଳିବାର ସମ୍ଭାବନା ଅଧିକ ବୋଲି ଆଶା କରାଯାଉଛି। ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ କରିଥିଲେ। ଏଥିରେ ତାଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଅନେକ ପ୍ରକାରର ପ୍ରତିରକ୍ଷା ଚୁକ୍ତି ସହ ଭାରତ ଏବଂ ଫ୍ରାନ୍ସ କେମିତି କାମ କରିବେ, ଏନେଇ ଖବର ମିଳିଥିଲା। ଏହା ପରେ ପରେ ୟୁଏଇକୁ ଗସ୍ତ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ତାହା ହେଉଛି ଏଣିକି ଭାରତୀୟ ଟଙ୍କା ଏବଂ ୟୁଏଇର ଯେଉଁ ଟଙ୍କା ରହିଛି, ଯାହାକୁ ଦିରହାମ ବୋଲି ଆମେ କହୁ, ଅର୍ଥାତ୍ ରୁପି ଏବଂ ଦିରହାମ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି କି ଯେକୌଣସି ବ୍ୟାପାରରେ ଏବେ ଦିରହାମ ଏବଂ ରୁପିରେ କାରବାର ହେବ। ଅର୍ଥାତ୍ ଏହାକୁ ଏକ ବ୍ୟବସାୟିକ ଚୁକ୍ତିରେ ପରିଣତ କରାଯାଇଛି। ଏହାକୁ ଆପଣ ଏକ ରାଜନୈତିକ ଘଟଣା ବୋଲି ବିଚାର ନ କରିବା ଉଚିତ, କାରଣ ଏମିତି ବି ଅନେକ ବହୁବାର ନେତା ଯାଇ ଏଭଳି ପ୍ରୟାସ କରାଯାଇଛି, ଭାରତ ତରଫରୁ ଏଭଳି କରାଯାଇଛି। ଏମିତି କିଛି ଖବର ବିଲକୁଲ ଏହା ନୁହଁ, ଏଇଥିପାଇଁ ଯେ ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସରକାରୀ ସ୍ତରୀୟ ପ୍ରେସ୍ ବିବୃତ୍ତି ଜାରି କରିଛି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ରିପୋର୍ଟ ଅନୁଯାୟୀ ସିଧାସଳଖ କୁହାଯାଇଛି କି ଏଣିକି ୟୁଏଇ ଏବଂ ଭାରତ ମଧ୍ୟରେ ରୁପି ବା ଟଙ୍କା ଏବଂ ଦିରହାମକୁ ନେଇ କାରବାର ହେବ ଏବଂ ଏହି କାରବାର ନିଶ୍ଚିତ ମାତ୍ରାରେ ରୁପି ପାଇଁ ଏକ ଏମିତି ଦିଶା ଉନ୍ମୁକ୍ତ କରିବ, ଯାହା ଆଗାମୀ ଦିନରେ ଭାରତର ଟଙ୍କା ନିଶ୍ଚିତ ମାତ୍ରାରେ ଏହାର ବଳିଷ୍ଠତାର ପ୍ରମାଣ ଦେବ। କେମିତି, ଏ ପ୍ରସଙ୍ଗରେ ତ ଆଲୋଚନା କରିବା, କିନ୍ତୁ ସମ୍ପ୍ରତି ଯଦି ଆମେ ଖବରକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଆପଣଙ୍କୁ ଗୋଟିଏ କଥା ନଜର ଆସିବ କି ପ୍ରାୟ ଆମେରିକା ଏବଂ ନେଦରଲାଣ୍ଡକୁ ଛାଡ଼ିଦେଲେ ଭାରତ ପ୍ରାୟ ଅନେକ କିଛି ଦେଶରୁ ଯେତିକି ଆମଦାନୀ କରିଥାଏ, ସେତିକି ରପ୍ତାନି କରିପାରେ ନାହିଁ। ତେଣୁ ଏହାକୁ କମ୍ କରିବା ପାଇଁ ଭାରତୀୟ ଟଙ୍କାକୁ ବଳିଷ୍ଠ କରିବାର ଆବଶ୍ୟକତା ରହିଛି, କାରଣ ମଝିରେ ଡଲାର ପଶି ଯାଉଥିବା ବେଳେ ଅନେକ ଗୁଡ଼ିଏ ଘଟଣା ଏମିତି ରହିଛି କି ଡଲାର ଦେଇ ଭାରତକୁ ଯେତେବେଳେ ଆମଦାନୀ ଏବଂ ରପ୍ତାନିର କଥା ଆସୁଛି, ଏହାର ମୂଲ୍ୟ ବୃଦ୍ଧି କ୍ରମାଗତ ଭାବରେ ବଢ଼ିବାର ଆମକୁ ନଜିର ଆସିଛି। ତେଣୁ ଏବେ ଟଙ୍କା ଏବଂ ଦିରହାମ ମଧ୍ୟରେ ଯେଉଁ ବ୍ୟାପାରିକ ଚୁକ୍ତି, ଅର୍ଥାତ୍ ଲେନଦେନ ପ୍ରକ୍ରିୟାରେ ଦିରହାମ ବି କାମ କରିବ ଏବଂ ଭାରତୀୟ ଟଙ୍କା ମଧ୍ୟ କାମ କରିବ। ମଝିରେ ଡଲାର ପଶିବାର କୌଣସି ପ୍ରକାରର ପ୍ରଶ୍ନ ଉଠୁନାହିଁ। ସିଧାସଳଖ ଭାରତୀୟ ଟଙ୍କା ଏବଂ ଦିରହାମ ମଧ୍ୟରେ ଆଦାନ ପ୍ରଦାନ ମାଧ୍ୟମରେ ଡଲାର ନ ପଶିବା ଅର୍ଥ ହେଲା ଭାରତର ଟଙ୍କାକୁ ୟୁଏଇରେ ମଧ୍ୟ ସଶକ୍ତ ଏବଂ ମଜବୁତ କରିବାର ପ୍ରୟାସ ଏବେ ସ୍ୱତଃପ୍ରବୃତ୍ତ ଭାବରେ ବାଟ ଖୋଲିଯାଇଛି, କାରଣ ଉଭୟ ଦେଶ ମଧ୍ୟରେ ଏକ ବ୍ୟାପାରିକ ଚୁକ୍ତି ଏହି ଅନୁଯାୟୀ ହୋଇଛି। ଏଥିରେ ଦୁଇଟି ପ୍ରକାରର ଏମ୍ଓୟୁ ବା ଦୁଇଟି ପ୍ରକାରର ସନ୍ଧି ଦେଖିବାକୁ ମିଳିଛି କି ବେପାରରେ ଯେଉଁଭଳି ଭାବରେ ଆଦାନ ପ୍ରଦାନ କରାଯିବ, ଏହା ଏକ ଘଟଣା ଏବଂ ଦ୍ୱିତୀୟ ହେଲା କି ଭାରତରେ ଯେମିତି ଲଗାତାର ୟୁପିଆଇର ଚାହିଦା ବଢ଼ିଛି, ଅର୍ଥାତ୍ ଡିଜିଟାଲ ପେମେଣ୍ଟ ସିଷ୍ଟମର ଚାହିଦା ବଢ଼ିଛି। ପ୍ରତ୍ୟେକ ଭାରତୀୟ, ଏମିତି କୁହାଯାଉ 90% ଭାରତୀୟ ଏଭଳି ୟୁପିଆଇ ମାଧ୍ୟମରେ ଲେନଦେନ ବ୍ୟବସ୍ଥା ବା ଟଙ୍କା ଲେନଦେନର ପ୍ରକ୍ରିୟାକୁ ଯେମିତି ଭାବରେ ଜାହିର କରିଛନ୍ତି, ସମ୍ଭବତଃ ଏବେ ୟୁପିଆଇ ଏବଂ ୟୁଏଇରେ ମଧ୍ୟ ଗୋଟେ ସେମିତି ଡିଜିଟାଲ ପ୍ଲାଟଫର୍ମ ରହିଛି, ଯାହାକୁ ଆଇପିପି କହନ୍ତି, ଅର୍ଥାତ୍ ଇଣ୍ଟରନାଲ ପେମେଣ୍ଟ ପ୍ଲାଟଫର୍ମ। ଯଦିଓ ଏହା ୟୁପିଆଇ ଭଳି ଏତେ ସଫଳ ନୁହଁ, ତେଣୁ ମିଳିତ ଭାବରେ ଏହି ଦୁଇଟି ଡିଜିଟାଲ ସଂସ୍ଥା ମଧ୍ୟ କାର୍ଯ୍ୟ କରିବାର ଘଟଣା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଏବେ ଡିଜିଟାଲ ମାଧ୍ୟମରେ ଟଙ୍କାର ଲେନଦେନ ପ୍ରକ୍ରିୟା, ତା ସହ ବ୍ୟାପାରିକ ମାଧ୍ୟମରେ ଟଙ୍କା ଏବଂ ଦିରହାମର ଲେନଦେନ ପ୍ରକ୍ରିୟା, ଉଭୟ ଭାରତର ଟଙ୍କାକୁ ବିଦେଶରେ ଏବେ ବଳିଷ୍ଠ କରିବାର ସବୁଜ ସଂକେତ ବୋଲି ବୁଝିବାକୁ ହୁଏ, କାରଣ ୟୁଏଇ ସରକାର ଆଉ ଏକ ଘଟଣା ମଧ୍ୟ ଆଲୋକପାତ କରିଛନ୍ତି। ସିଧାସଳଖ କହିଛନ୍ତି କି ଏଣିକି ଅଏଲ୍ ଏବଂ ଗ୍ୟାସ୍, ଅର୍ଥାତ୍ କଞ୍ଚା ତେଲ ଏବଂ ଗ୍ୟାସ୍ରେ ମଧ୍ୟ ଏବେ ୟୁଏଇ ଏବଂ ଭାରତ ଟଙ୍କା ଏବଂ ଦିରହାମରେ କାରବାର କରିବେ। ତେଣୁ ଆଗାମୀ ଦିନରେ ଗ୍ୟାସ୍ ଏବଂ ତେଲର ଆମଦାନୀରେ ଭାରତ ଟଙ୍କାରେ ଯେଉଁଭଳି ଭାବରେ ଖରିଦ କରିପାରିବ, ଯାହା ଡଲାରକୁ ନେଇ କରିପାରୁନଥିଲା, ତେଣୁ ଏଭଳି କ୍ଷେତ୍ରରେ ଏହା ଭାରତ ପାଇଁ ମଧ୍ୟ ବେଶ ଏକ ମଜବୁତ ବ୍ୟବସ୍ଥା ସୃଷ୍ଟି ହେବାକୁ ଯାଉଛି। କାରଣ ଏମିତି ଏକ ଘଟଣା ଯାହା ପାଖାପାଖି ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ପ୍ରଭାବିତ କରିବ ଆଗାମୀ ଦିନରେ, ଯେମିତିକି କତର ହେଲା, ସାଉଦି ଆରବ ହେଲା, ଏଭଳି ଦେଶମାନଙ୍କୁ ମଧ୍ୟ ଭାରତ କହିପାରିବ ଯେ ଯେମିତି ୟୁଏଇରେ ଭାରତ ଟଙ୍କା ଏବଂ ଦିରହାମରେ କାରବାର କରୁଛି, ସେମିତି ସାଉଦି ଆରବ ଏବଂ କତର ଭଳି ଦେଶରେ ମଧ୍ୟ ଭାରତ ଟଙ୍କା ଏବଂ ସେଠାକାର କରେନ୍ସିକୁ ନେଇ କାରବାର କରିପାରିବ। ଫଳରେ ଏହା ବ୍ୟାପକ ଦେଶକୁ ସମ୍ପର୍କକୁ ଆଣିବାର ପ୍ରୟାସ ପାଇଁ ପ୍ରଥମ ସ୍ତରରେ ଏହା ବାଟ କାଢ଼ୁଛି ବୋଲି ଅନୁମାନ କରିହେଉଛି। ଏପରିକି ବିନା ତେଲ କିମ୍ବା ଗ୍ୟାସ୍ ଯେଉଁଠୁ ଭାରତ ଆମଦାନୀ କରୁନାହିଁ, ଅର୍ଥାତ୍ ନନ୍ ଅଏଲ୍ ପ୍ରଡ଼କ୍ଟ, ଏହାକୁ ଯଦି ଆମଦାନୀ କରୁନାହିଁ, ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରୁଛି, ଏଥିରେ ମଧ୍ୟ ଭାରତ ଟଙ୍କା ଏବଂ ସେଇ ଦେଶର ଟଙ୍କା ସହ ବିନିମୟ ବା ବ୍ୟବସାୟ ବିନିମୟରେ ଉଭୟ ଦେଶର ଟଙ୍କା କାରବାର କରିବାର ଯେଉଁ ପ୍ରୟାସ, ଏଥିରେ ମଧ୍ୟ ଭାରତ ଆଗାମୀ ଦିନରେ ସଫଳ ହେବ ବୋଲି ଆଶା କରାଯାଉଛି। ଯଦି ଏହା ଭାରତର ଏକ ସଫଳ ଜୟଯାତ୍ରା ହୁଏ, ତାହେଲେ ନିଶ୍ଚିତ ଭାବରେ ପଶ୍ଚିମ ଏସିଆର ଅନେକ ଦେଶ, ଯେମିତିକି କତର ହେଲା, ଓମାନ ହେଲା, ଏହି ଦେଶମାନଙ୍କ ସହ ମଧ୍ୟ ଭାରତ ଅତି ଶୀଘ୍ର ଯୋଡ଼ି ହୋଇଯିବାର ସମ୍ଭାବନା ଖୋଲିଛି। ସିଙ୍ଗାପୁର କୁହନ୍ତୁ, କତର କୁହନ୍ତୁ, ଓମାନ କୁହନ୍ତୁ, ଏଇଭଳି ଭାବରେ ସାଉଦି ଆରବ କୁହନ୍ତୁ, ଏଇଭଳି ଦେଶମାନଙ୍କ ସହ ମଧ୍ୟ ଭାରତ ନିଜର ଟଙ୍କାକୁ ନେଇ ବ୍ୟାପାରିକ କାରବାର ବଢ଼ାଇ ପାରିବ। ଏବଂ ଏକ ଯଦି ସିଧା ଗଣିତ ଆମେ ଦେଖିବା, ଆମେ ଏକ ଦେଶ ସହ ଟଙ୍କାରେ କାରବାର କଲେ ଏବଂ ସେଇ ଦେଶ ଅନ୍ୟ ଦେଶ ସହ ସମ୍ପର୍କିତ, ଯଦି ସେଇ ଦେଶ ମଧ୍ୟ ଟଙ୍କାରେ କାରବାର କରିବେ, ତାହେଲେ ଭାରତ ପ୍ରଥମରେ ଯେଉଁ ଦେଶ ସହ ଟଙ୍କାରେ କାରବାର କରୁଥିଲା ସେଇ ଦେଶ ଏବଂ ଭାରତ ଦ୍ୱିତୀୟରେ ଯେଉଁ ଦେଶ ସହ ଟଙ୍କାରେ କାରବାର କରିବ, ଉଭୟ ଦେଶ ମଧ୍ୟ ଭାରତର ଟଙ୍କାରେ କେତେକ ସାମଗ୍ରୀ ପାଇଁ କାରବାର କରିବାର ସୁବିଧା ପାଇବେ। ଏମିତି ଯେତେ ଦେଶ ଭାରତ ସହ ଯୋଡ଼ି ହୋଇ ହୋଇଯିବେ, ସେମାନେ ପରସ୍ପର ସହ ମଧ୍ୟ ଟଙ୍କାରେ କେତେକ ସାମଗ୍ରୀ ପାଇଁ ଲେନଦେନ ପ୍ରକ୍ରିୟାରେ ଟଙ୍କାକୁ ସାମିଲ କରିପାରିବେ ଏବଂ ଏହା ଭାରତର ଟଙ୍କାର ମଜବୁତୀକରଣ ନେଇ ଏକ ବଡ଼ ପ୍ରୟାସ ହେବ ବୋଲି ଏଇ ଆପାତତଃ ୟୁଏଇ ସହ ଯେଉଁ ପ୍ରକାର ବ୍ୟାପାରିକ ଚୁକ୍ତି ହୋଇଛି, ଏହାକୁ ନେଇ ଆଶା କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଦେଶରେ ଥିବା ଭାରତୀୟମାନେ ଯେତେବେଳେ ସେଠାରେ କାର୍ଯ୍ୟ କରି ଭାରତକୁ ଟଙ୍କା ପଠାନ୍ତି, ଏମାନେ ଏହାକୁ ଡଲାରରେ ପ୍ରଥମେ ପରିବର୍ତ୍ତନ କରନ୍ତି, ଡଲାରରୁ ପୁଣି ଭାରତୀୟ ଟଙ୍କା ହୋଇ ସେ ଆସେ। ଯଦି ୟୁଏଇରେ କାର୍ଯ୍ୟ କରୁଥିବା ଲୋକମାନେ ଏଣିକି ଭାରତକୁ ଟଙ୍କା ପଠାଇବାକୁ ହେଲେ ଏଥିରେ ଆଉ ଡଲାରର ଆବଶ୍ୟକତା ନାହିଁ, କାରଣ ଦିରହାମ ଏବଂ ଭାରତ ଟଙ୍କା ବିନିମୟ ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ତେଣୁ ଦିରହାମ ସିଧାସଳଖ ଆସି ଭାରତୀୟ ଟଙ୍କାରେ ପରିବର୍ତ୍ତିତ ହୋଇପାରିବ ଏବଂ ଏହା ପାଇଁ ଡଲାରର ପରିବର୍ତ୍ତନର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯଦି ଏହି ଆବଶ୍ୟକତା ନ ପଡ଼େ, ତାହେଲେ ଏଥିପାଇଁ ଲାଗୁ ହେଉଥିବା ଦେୟ ବା ଶୁଳ୍କ ଏମାନଙ୍କୁ ପଡ଼ିବ ନାହିଁ। ଏଥିରେ ମଧ୍ୟ କ୍ରମାଗତ ଭାବରେ ହ୍ରାସ ଦେଖାଯିବ ଏବଂ ଅତ୍ୟଧିକ ଟଙ୍କା ସହଜରେ ସୁରୁଖୁରୁରେ ୟୁଏଇରୁ ଭାରତକୁ ଆସିପାରିବ। ଏକଥା ମଧ୍ୟ ରେମିଟେନ୍ସ ବୋଲି ଯାହାକୁ କୁହାଯାଏ, ଏଥିରେ ବିଶେଷ ମାତ୍ରାରେ କାର୍ଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା ଯେ ଭାରତକୁ ଯଦି ଟଙ୍କା ପଠାଇବାର କଥା ହୁଏ ବା ରେମିଟେନ୍ସର କଥା ହୁଏ, ତାହେଲେ ସର୍ବାଧିକ ଆମେରିକାର ଲୋକ ଭାରତକୁ ଟଙ୍କା ପଠାଇଥାନ୍ତି, ୟୁଏଇରୁ ମଧ୍ୟ ଭାରତକୁ ଟଙ୍କା ପଠାଇଥାନ୍ତି। ତେଣୁ ୟୁଏଇରେ ଥିବା ରେମିଟେନ୍ସର ଯେଉଁ ପର୍ଯ୍ୟାୟ ରହିଛି ବା ସେଠାକାରେ କାମ କରୁଥିବା ଲୋକମାନେ ଭାରତକୁ ଟଙ୍କା ପଠାଇବାର ଯେଉଁ ପର୍ଯ୍ୟାୟ ରହିଛି, ଏଥିରେ ମଧ୍ୟ କ୍ରମାଗତ ହ୍ରାସ ଆସିବ ବୋଲି ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଏହା ଏକ ବଳିଷ୍ଠ ପଦକ୍ଷେପ, ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ଟଙ୍କାକୁ ମଜବୁତ କରିବା ପାଇଁ ଏମିତି ଏକ ପ୍ରଥମ ପଦକ୍ଷେପ, ଯାହା ଆଗାମୀ ଦିନରେ ଅନେକ ରାଷ୍ଟ୍ର ସହ ଭାରତ ନିଜର ଟଙ୍କାରେ କାରବାର କରିବା ପାଇଁ ଯୋଡ଼ି ହୋଇପାରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।